ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଅକ୍ଟୋବର ମାସରେ ଆସିବ ଆମେରିକାର କରୋନା ଟିକା। ଭ୍ୟାକ୍ସିନ ଦେବା ପାଇଁ ପ୍ରସ୍ତୁତ ରହିବାକୁ ଆମେରିକାର ସଜବାଜ। ଦୁଇଟି ଟିକା ଉପରେ ରହିଛି ଫୋକସ୍। ତେବେ କ'ଣ ରହିଛି କରୋନା ଭ୍ୟାକ୍ସିନକୁ ନେଇ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବିଧିବଦ୍ଧ ଭାବେ ଟିକା ଆଣିବା ପୂର୍ବରୁ ଲୋକଙ୍କୁ ଟିକା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ ଦେବା ପାଇଁ ପ୍ରସ୍ତୁତ ରହିବାକୁ ଆମେରିକା ରୋଗ ନିୟନ୍ତ୍ରକ ଓ ନିରାକରଣ କେନ୍ଦ୍ର ସେଠିକାର ଜନସ୍ୱାସ୍ଥ୍ୟ ବିଭାଗ କହିଛି। ଏଥିରେ କରୋନାର ଦୁଇ ପ୍ରକାର ଟିକା କଥା କୁହାଯାଇଛି, ଯାହା ପ୍ରଥମେ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଦିଆଯିବ। ତେବେ ଟିକା ଆସିବା ପୂର୍ବରୁ ଟିକା ଦେବା ନେଇ ଆମେରିକାର ଯୋଜନା ଏଥିପାଇଁ ଚର୍ଚ୍ଚା ବଢ଼ାଇଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବେ ଆସିବ କରୋନା ଟିକା, ତାକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ନ୍ୟୁୟର୍କ ଟାଇମ୍ସ ଏବଂ ସିଏନ୍ଏନ୍ ଭଳି କିଛି ପ୍ରତିଷ୍ଠିତ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶିତ ଏହି ରିପୋର୍ଟ ସାମ୍ନାକୁ ଆଣିଛି ଅନେକ ପ୍ରଶ୍ନ। ଅକ୍ଟୋବରରେ ଆସିବ କରୋନା ଭ୍ୟାକ୍ସିନ, ଭ୍ୟାକ୍ସିନ ଦେବା ପାଇଁ କାହିଁକି ପ୍ରସ୍ତୁତ ହେଉଛି ଆମେରିକା? ଏକାଧିକ ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଆମେରିକା ରୋଗ ନିୟନ୍ତ୍ରକ ଓ ନିରାକରଣ କେନ୍ଦ୍ର ସିଡିସି ପକ୍ଷରୁ ଜନସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇଛି ଯେ ଅକ୍ଟୋବର ଶେଷ ଆଡ଼କୁ କରୋନା ଭ୍ୟାକ୍ସିନ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଆମେରିକାର ବଡ଼ ବଡ଼ ସହର ଏବଂ ପ୍ରଦେଶର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ସୂଚନା କରାଯାଇଛି। ତେବେ ଆମେରିକା ଟିକା ପ୍ରସ୍ତୁତ କରିଥିବା ନେଇ ବିଧିବଦ୍ଧ ଘୋଷଣା କରିନଥିବା ବେଳେ ଟିକା ଦେବା ପାଇଁ ପ୍ରସ୍ତୁତ ରହିବାକୁ କହିବା ଚର୍ଚ୍ଚାକୁ ବଢ଼ାଇ ଦେଇଛି। ପ୍ରକାଶିତ ରିପୋର୍ଟ ଅନୁସାରେ ଏଥିରେ ଦୁଇ ପ୍ରକାର ଟିକା କଥା କୁହାଯାଇଛି, ଭ୍ୟାକ୍ସିନ୍ ଏ ଏବଂ ଭ୍ୟାକ୍ସିନ୍ ବି। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଜରୁରୀ ସେବାରେ ନିଯୁକ୍ତି କର୍ମଚାରୀ, ଜାତୀୟ ସୁରକ୍ଷାରେ ନିୟୋଜିତ କର୍ମଚାରୀଙ୍କୁ ଏହି ଟିକା ଦେବାକୁ କୁହାଯାଇଛି। ବଡ଼ କଥା ହେଉଛି, ଏହି ଟିକା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇ ନାହିଁ। ଏପଟେ ଆମେରିକା ରୋଗ ନିୟନ୍ତ୍ରକ ଓ ନିରାକରଣ କେନ୍ଦ୍ରର ନିର୍ଦ୍ଦେଶକ ରୋବର୍ଟ ରେଡଫିଲ୍ଡ କହିଛନ୍ତି, ଏହା କେବଳ ପ୍ରସ୍ତୁତି ପାଇଁ ଉଦ୍ଦିଷ୍ଟ। ଆଗାମୀ ଦିନରେ ଗୋଟିଏ କିମ୍ବା ଦୁଇଟି ଟିକା ଆସୁଛି। ଏହାକୁ ଦୃଷ୍ଟିରେ ରଖି ସେ କେମିତି ଟିକାକୁ ଠିକ୍ ଭାବରେ ପହଞ୍ଚାଇ ହେବ, ସେଥିପାଇଁ ଏହି ପ୍ରସ୍ତୁତି। ତେବେ ବିଧିବଦ୍ଧ ଭାବେ ଟିକା ଆସିବା ପୂର୍ବରୁ ଟିକା ଦେବା ପାଇଁ ପ୍ରସ୍ତୁତି କରିବା ଏଥିପାଇଁ ଚର୍ଚ୍ଚା ବଢ଼ାଉଛି, କାରଣ ଆଗାମୀ ଦିନରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଭଳି ପଦକ୍ଷେପ ଭିତରେ ଅନେକ ରାଜନୀତିର ଗନ୍ଧ ଥିବା ବି ଚର୍ଚ୍ଚା ଜୋର ଧରୁଛି। ତେବେ ସେ ଯାହା ବି ହେଇଥାଉ ନା କାହିଁକି, ଯଦି ଆମେରିକା କରୋନା ଭ୍ୟାକ୍ସିନ୍, ସଠିକ୍ କରୋନା ଭ୍ୟାକ୍ସିନ୍ ଆଣିଥାଏ ଏବଂ ଏଥିରେ କରୋନା ରୋଗକୁ ଦୂର କରାଯାଇଥାଇପାରେ, ତେବେ ଏହା ସବୁଠାରୁ ବଡ଼ ଖୁସି ଖବର ଏବଂ ଖୁବ୍ ଶୀଘ୍ର ଏହା ଆମେରିକା ସବୁ ଦେଶକୁ ମଧ୍ୟ ଦେବ ଏବଂ ସମସ୍ତେ କରୋନାରୁ ମୁକ୍ତି ପାଇପାରିବେ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।